ହ୍ୟାଲୋ ପିଲାଗୁଡ଼ା, ତ ଲାଷ୍ଟ କ୍ଲାସ୍ ଆମେ ପଢ଼ିଥିଲେ ପ୍ରତିକଳ୍ପନ ପ୍ରଣାଳୀ ବିଷୟରେ, ଯେ ପ୍ରତିକଳ୍ପନ ପ୍ରଣାଳୀ ଦ୍ୱାରା ଆମେ କେମିତି ସରଳ ସହସମୀକରଣ ସମାଧାନ କରୁଛେ। ଏବଂ ଆଜି ଆମେ ପଢ଼ିବା ତାର ଆଉ ଗୋଟେ ପଦ୍ଧତି। ତ ମୁଁ ତିନିଟା ପଦ୍ଧତି କହିଥିଲି, ଗୋଟେ ହେଉଛି ପ୍ରତିକଳ୍ପନ, ଗୋଟେ ହେଉଛି ଅପସାରଣ, ଆଉ ଗୋଟେ ବଜ୍ରଗୁଣନ। ତ ଆଜି ଆମେ ସେକେଣ୍ଡ ପଦ୍ଧତିଟା ପଢ଼ିବା, ଯେଉଁଟାକି କ'ଣ? ଅପସାରଣ ପଦ୍ଧତି ବା ପ୍ରଣାଳୀ, ଯାହା ବି କହିପାରିବ। ତାକୁ ଆମେ ଇଂଲିଶରେ କ'ଣ କହୁଛେ? Method of elimination. ଆଚ୍ଛା, ଏଲିମିନେସନ୍ ମାନେ କ'ଣ? ତୁମକୁ ଓଡ଼ିଆରେ କହିଲେ ବୁଝିପାରିବନି, ସେଇଥିପାଇଁ କହୁଛି। ଏଲିମିନେସନ୍ ମାନେ କ'ଣ? ଏଲିମିନେସନ୍ ମାନେ କ'ଣ? ନଷ୍ଟ କରିଦେବା, ମାରିଦେବା ବା କ୍ଷୟ କରିବା କି ନାହିଁ? ତ ଆମେ ଯଦି କହୁଛେ ଏଲିମିନେଟ୍ ଦ ଏନିମି, ଠିକ୍ ଅଛି, ଗେମ୍ ତୁମେ ଖେଳୁଥିବ ଯଦି, ଗେମ୍ରେ ତୁମକୁ ଆସୁଥିବ କି ନାହିଁ, ଅପସନ୍ ଆସୁଥିବ ଯେ ଏଲିମିନେଟ୍ ଦ ଏନିମି। ତା ମାନେ କ'ଣ? ଏନିମିକୁ ଏଲିମିନେଟ୍ କର। ଏଲିମିନେଟ୍ ମାନେ କ'ଣ? ନଷ୍ଟ କରିଦିଅ ବା ମାରିଦିଅ। ତ ଏଠି ଆମକୁ ସମୀକରଣ କ'ଣ କ'ଣ ଦୁଇଟା ଅଛି? ଗୋଟେ ହେଉଛି a1x plus b1y plus c1 equal to 0, ଆଉ ଗୋଟେ a2x plus b2y plus c2 equal to 0। ତ ଅଜ୍ଞାତ ରାଶି କ'ଣ କ'ଣ? ଏକ୍ସ, ୱାଇ, ଏଥିରେ ବି ଏକ୍ସ ଆଉ ୱାଇ। ତ ଏଲିମିନେଟ୍ ମାନେ କ୍ଷୟ କରିବା ବା ଟୋଟାଲି ରାସ୍ତାରୁ ହଟେଇଦେବା। ତ ଆମେ କ'ଣ କରିବା ଏଇ ପ୍ରଣାଳୀରେ ଯେ ଆଇଦର ଏକ୍ସକୁ ନହେଲେ ୱାଇକୁ ଟୋଟାଲି କ'ଣ କରିଦେବା? ଏଲିମିନେଟ୍ କରିବା ଫାଷ୍ଟ, ତାପରେ ଯେଉଁଟା ବଳିବ ସେଇଟା ସେଇ ପ୍ରୋସେସ୍ ଅନୁସାରେ ବାହାର କରିବା। ଠିକ୍ ଅଛି? ତ କେମିତି କରିବା, ଗୋଟେ ଏକ୍ଜାମ୍ପଲ୍ ସହିତ ତୁମକୁ ବୁଝାଉଛି। ଠିକ୍ ଅଛି? ଦେଖ, ଏକ୍ଜାମ୍ପଲ୍ କ'ଣ ଅଛି? X minus y minus 3 equal to 0, ଆଉ ଗୋଟେ 3x minus 2y minus 10 equal to 0। ଆଚ୍ଛା, ଏଲିମିନେସନ୍ ମାନେ କ୍ଷୟ କରିବା। କେଉଁଟାକୁ କ୍ଷୟ କରିବା? ଅଜ୍ଞାତ ରାଶିକୁ କ୍ଷୟ କରିବା। ଅଜ୍ଞାତ ରାଶି କେଉଁଟା? X, Y. ତ ଆଇଦର ଏକ୍ସକୁ କ୍ଷୟ କରିପାରିବା, ନହେଲେ ୱାଇକୁ ବି କ୍ଷୟ କରିପାରିବା। ମେନ୍ କ୍ୱେଶ୍ଚିନ୍ ହେଉଛି ଯେ କେମିତି। ଠିକ୍ ଅଛି? ଏଇଥିରେ ଏକ୍ସର ସହଗ କେତେ ଅଛି? 3 ଅଛି। କିନ୍ତୁ ଏଇଥିରେ ଏକ୍ସର ସହଗ କେତେ ଅଛି? 1 ଅଛି। କିଛି ମାନେ ଏକ୍ସର ସହଗ କିଛି ନାହିଁ ମାନେ କେତେ ଅଛି? 1 ଅଛି। ତ ପ୍ରଥମେ କ'ଣ କରିବା ଯେ ଦୁଇଟା ଆକର ସହଗକୁ, ଯେଉଁଟାକୁ ବି ତୁମେ ଏଲିମିନେଟ୍ କରିବାକୁ ଚାହୁଁଛ, ଏଇଠି ମୁଁ ଯଦି ଏକ୍ସକୁ ଏଲିମିନେଟ୍ କରିବି, ତ ଫାଷ୍ଟ କ'ଣ କରିବି? ଏକ୍ସର ସହଗକୁ ଫାଷ୍ଟ ସମାନ କରିବି। କେମିତି ସମାନ କରିବି? ଏଥିରେ 1 ଅଛି। ମୁଁ କ'ଣ କରିବି ଏମିତି ଇକ୍ୱେସନରେ, ଏଇ ଇକ୍ୱେସନରେ ମୁଁ କ'ଣ କରିବି ଯେ ଏଇ ଏକ୍ସର ସହଗଟା 3 ହେଇଯିବ? କ'ଣ କଲେ ଏକ୍ସର ସହଗ 3 ହେବ? ମୁଁ ଯଦି ଏକ୍ସ ଏଇଥିରେ 3 ଗୁଣି ଦେବି, ଟୋଟାଲ୍ ଇକ୍ୱେସନରେ ଯଦି 3 ଗୁଣି ଦେବି, ତାହେଲେ ଏଇଟା କ'ଣ ହେଇଯିବ? 3x ହେଇଯିବ। ଆଉ ଏଇ 3xଟା ଏଇ 3x ସହିତ କ'ଣ ହେଇଯିବ? ସମାନ ହେଇଯିବ। ତାପରେ ସହଗ ସମାନ ହେଇଗଲା ପରେ ଆମେ କ'ଣ କରିପାରିବା? ଇକ୍ୱେସନ୍ ଦୁଇଟାକୁ ଫେଡ଼ି ପାରିବା। ସେଇଥିରୁ 3xକୁ 3x କ'ଣ ହେଇଯିବ? ମାଇନସ୍ ହେଇଯିବ। କେମିତି? ଆସ ଦେଖିବା। ଯଦି ମୁଁ ଏଟାକୁ ଇଣ୍ଟୁ 3 କରିଦେଉଛି, ତାହେଲେ ଏଇ 3ଟା ସବୁଥିରେ ଗୁଣ ହେଇଯିବ। ତ ଏଇଟା କ'ଣ ହେଇଯିବ ଇକ୍ୱେସନ୍ଟା? 3x minus 3y minus 9 equal to 0, କାରଣ 3ଟା ସବୁଥିରେ ଗୁଣ ହେବ। ଠିକ୍ ଅଛି? ଇକ୍ୱାଲ୍ ଟୁ 0। ଆଉ ଏଇଟା କ'ଣ ଅଛି? 3x minus 2y minus 10 equal to 0। ତ ଇକ୍ୱେସନ୍ ଦୁଇଟାକୁ ଫେଡ଼ି ଦିଅ। 3x minus 3y minus 9 equal to 0। ଆଉ ଏଇଟା ହେଉଛି 3x minus 2y minus 10 equal to 0 ହେଲା। ତ ଯଦି ଫେଡ଼ାଣ କରିଦେବା, ତାହେଲେ ଏଇ ତଳ ପଟର ସବୁତକ ସାଇନ୍ କ'ଣ ହେଇଯିବ? ଚେଞ୍ଜ ହେଇଯିବ। ଯେମିତି ଆମେ ଦେଖୁଛେ ଏକ୍ସ ପ୍ଲସ୍ ୱାଇ ଅଛି, ମାଇନସ୍ ଏକ୍ସ ମାଇନସ୍ ୱାଇ ଅଛି। ତ ଏଠି ମାଇନସ୍ ଅଛି ମାନେ ବନ୍ଧନୀ ଖୋଲିଲା ପରେ କ'ଣ ହେଇଯାଏ? ଏକ୍ସ ପ୍ଲସ୍ ୱାଇ ପ୍ଲସ୍ ଏକ୍ସଟା କ'ଣ ହେଇଯାଏ? ମାଇନସ୍ ଏକ୍ସ, ମାଇନସ୍ ୱାଇଟା କ'ଣ ହେଇଯାଏ? Plus Y. ଠିକ୍ ସେମିତି ଏଇ ଟୋଟାଲଟାକୁ ଆମେ ମାଇନସ୍ କରୁଛେ ନା, ଯେତେବେଳେ ମାଇନସ୍ କରୁଛେ ତାହେଲେ କ'ଣ ହେଇଯିବ? ଏଇ ତଳ ଲାଇନ୍ଟାର ଟୋଟାଲର ସାଇନ୍ ଚେଞ୍ଜ ହେଇଯିବ। ତ 3x ଅଛି ମାନେ ଏଇଟା କ'ଣ ହେଇଯିବ? Minus 3x, minus 2y ଅଛି ମାନେ ପ୍ଲସ୍ 2y, minus 10 ଅଛି ମାନେ ପ୍ଲସ୍ 10। ତ 3xକୁ 3x କ'ଣ ହେଇଗଲା? କଟିଗଲା। Minus 3y plus 2y, minus 3y plus 2y, ଏଇଟା କ'ଣ? Minus 9 plus 10 equal to 0। Minus 3y plus 2y minus y, minus 9 plus 10 plus 1 equal to 0, y equal to 1। ଏବେ କ'ଣ କରିବା? ଏଇ 1ର ଭ୍ୟାଲୁକୁ ନେଇକି ତୁମେ କେଉଁଥିରେ ପକାଇ ପାରିବ? ଏଇଥିରେ ବି ପକାଇ ପାରିବ, ଏଇଥିରେ ପକାଇ ପାରିବ, ଯେଉଁଥିରେ ତୁମକୁ ସହଜ ଲାଗୁଛି ସେଇଥିରେ ପକାଇ ପାରିବ। ତ ଯଦି ମୁଁ ଏଇଥିରେ ପକାଉଛି, ୱାଇର ମୂଲ୍ୟ ଇକ୍ୱେସନ୍ 1ରେ ପ୍ରୟୋଗ କଲେ କେତେ ହେଇଯିବ? ଏକ୍ସ ମାଇନସ୍ ୱାଇ ଅଛି ତ ୱାଇର ଭ୍ୟାଲୁ 1, ତାହେଲେ x minus 1 minus 3 equal to 0, x minus 4 equal to 0, x equal to 4। ଅତଏବ x y equal to 4। କ'ଣ କଲେ ଫାର୍ଷ୍ଟ ଆମେ ଦେଖ, ତ ମୁଁ କ'ଣ କହିଥିଲି, ଏଇଟା କେଉଁ ପ୍ରଣାଳୀ? ଅପସାରଣ ବା ଏଲିମିନେସନ୍। ଏଲିମିନେସନ୍ ମାନେ ଫାର୍ଷ୍ଟ ଆମେ କେଉଁଟାକୁ କାଟିଲେ? ଦେଖ, ଏଠି 3x କୁ 3x, totally x ଟର୍ମଟା ହିଁ ଟୋଟାଲି କଟିଗଲା କି ନାହିଁ? ସେଇଟା ହିଁ ହେଉଛି ଅପସାରଣ ପ୍ରଣାଳୀ, ଯେଉଁ ପ୍ରଣାଳୀରେ ଆମେ ଟୋଟାଲି ଗୋଟେ ଅଜ୍ଞାତ ରାଶିକୁ ଏଲିମିନେଟ୍ କରିଦେବା ଆଗକୁ ବା ଗୋଟେ ଅଜ୍ଞାତ ରାଶିକୁ ଟୋଟାଲି କାଟିଦେବା, ଆଉ ଯେଉଁଟା ପଡ଼ିଲା ସେଇଟାକୁ ହିଁ ନେଇକି ବାହାର କରିବା, ସେଇ ପ୍ରଣାଳୀଟାକୁ ଆମେ କ'ଣ କହିବା? ଅପସାରଣ ପ୍ରଣାଳୀ। ତ ପ୍ରଥମେ ଆମେ କ'ଣ କଲେ? ପ୍ରଥମେ ଯେଉଁ ତୁମେ ଅଜ୍ଞାତ ରାଶିଟାକୁ ଏଲିମିନେଟ୍ କରିବ, ପ୍ରଥମେ ସେଇ ଅଜ୍ଞାତ ରାଶିଟାର ସହଗ ଦୁଇଟା ଯାକକୁ ସମାନ କରିବାକୁ ଟ୍ରାଏ କରିବ। ତ ଏଠି ଏକ୍ସର ସହଗ କେତେ ଥିଲା? 1 ଥିଲା। ଏଠି ଏକ୍ସର ସହଗ କେତେ ଥିଲା? 3 ଥିଲା। ତ ସମାନ କରିବାକୁ ହେଲେ ମୋତେ ଏଇଟାକୁ 3x କରିବାକୁ ପଡ଼ିବ କି ନାହିଁ? ତ 3x କରିବାକୁ ହେଲେ ମୁଁ ଯଦି ଏଇ ଇକ୍ୱେସନ୍ରେ 3 ଗୁଣି ଦେବି, ତାହେଲେ ଏଇଟା 3x ହେଇଯିବ। ତ ଟୋଟାଲ୍ ଇକ୍ୱେସନ୍ ଗୁଣା ହେବ ମାନେ ଏଇଟା 3x minus 3y minus 9 equal to 0। ତାପରେ ଏଇ ଇକ୍ୱେସନ୍ରୁ ଏଇ ଇକ୍ୱେସନ୍ କ'ଣ କରାହେଲା? ଫେଡ଼ା ହେଇଗଲା। ତାହେଲେ ଏକ୍ସକୁ ଏକ୍ସ ଏଥିରେ କ'ଣ ହେଲା? କଟିଗଲା। ହେଲା, ଦେଖିଦିଅ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେବା। ମ୍ୟାଥରେ ଯେତେ ଏକ୍ଜାମ୍ପଲ୍ କରିବ ବା ଯେତେ କ୍ୱେଶ୍ଚିନ୍ କରିବ ନୁହେଁ କି, ସେତେ ଜିନିଷ ଗୁଡ଼ା ତୁମକୁ ଅଧିକ ଅଧିକ ବୁଝି ହେବ। ପ୍ରଥମରେ ନ ବୁଝି ହେଉଛି, ଦ୍ୱିତୀୟରେ ନ ବୁଝି ହେଉଛି, କିନ୍ତୁ ଧୀରେ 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 କିଛି କିଛି ଜିନିଷ ଆପେ ଆପେ ଯେତେ ଯେତେ କ୍ୱେଶ୍ଚିନ୍ କରି ଚାଲିବ, ସେତେ ସେତେ ଅଟୋମେଟିକାଲି ବୁଝିବା ଷ୍ଟାର୍ଟ କରିଦେବ। ତ ମ୍ୟାଥ୍ ମାନେ ହିଁ ହେଉଛି ପ୍ରାକ୍ଟିସ୍। ତ ଯେତେ ମ୍ୟାଥ୍ ପ୍ରାକ୍ଟିସ୍ କରିପାରିବ ସେତେ ଭଲ। ଦେଖ, ନେକ୍ସଟ ଇକ୍ୱେସନ୍ କ'ଣ ଅଛି? 3x plus 4y equal to 10, ଆଉ ଅଛି 2x minus 2y equal to କେତେ? 2। ଏବେ କ'ଣ କରିବା? ଯଦି ଦେଖ, ଯଦି ମୁଁ ଏକ୍ସକୁ ଏଲିମିନେଟ୍ କରୁଛି, ତାମାନେ ମୋତେ ଫାର୍ଷ୍ଟ କ'ଣ କରିବାକୁ ପଡ଼ିବ? ଏକ୍ସର ସହଗକୁ ସମାନ କରିବାକୁ ପଡ଼ିବ। ଏକ୍ସର ସହଗକୁ ସମାନ କରିବାକୁ ହେଲେ ଦେଖ, ଏଇଠି ଏକ୍ସର ସହଗ କେତେ ଅଛି? 3 ଅଛି। ଏଇଠି ଏକ୍ସର ସହଗ କେତେ ଅଛି? 2 ଅଛି। ତାହେଲେ ମୁଁ ଯଦି ସମାନ କରିବି, ତାହେଲେ ଏଇଥିରେ ମୋତେ କେତେ ଗୁଣିବାକୁ ପଡ଼ିବ? 2 ଗୁଣିବାକୁ ପଡ଼ିବ। ଆଉ ଏଇଥିରେ କେତେ ଗୁଣିବାକୁ ପଡ଼ିବ? 3 ଗୁଣିବାକୁ ପଡ଼ିବ। ତାହେଲେ 2 3 କେତେଟା କେତେ ହେବ? 6 ହେବ। ଏଇଟା 3 ଦୁଗୁଣେ କେତେ ହେବ? 6 ହେବ। ଆଚ୍ଛା, ଯଦି 2 ଗୁଣିବି ତାହେଲେ ଏଇଟା କେତେ ହେଇଯିବ? ପୁରା ଇକ୍ୱେସନ୍ରେ 2 ଗୁଣି ହେବ, ଖାଲି ତ ଏକ୍ସରେ ଗୁଣି ହେବନି ନା। ଯଦି 2 ଗୁଣିବି ତାହେଲେ କେତେ ହେଇଯିବ? 6x plus 2 ଚଉକୁ 8y equal to 10 ଦୁଗୁଣେ 20। ଆଉ ଏଇଟା ସେମିତି 3 ଦୁଗୁଣେ 6x minus 3 ଦୁଗୁଣେ 6y equal to 3 ଦୁଗୁଣେ 6। ଏବେ ଏକ୍ସର ସହଗକୁ ଏକ୍ସର ସହଗ ସମାନ ହେଲା କି ନାହିଁ? ହେଲା। ତାପରେ ଏବେ କ'ଣ କରାହବ? ଫେଡ଼ି ଦିଅ। ଫେଡ଼ିଦେଲେ 6x minus 6y equal to 6। ଫେଡ଼ୁଛି, ତାହେଲେ ତଳ ଲାଇନ୍ଟାର ସାଇନ୍ କ'ଣ ହେବ? ଚେଞ୍ଜ ହେଇଯିବ। ଏଟା କ'ଣ ଅଛି? ଏଟା ମାଇନସ୍ କରୁଛି ଓଭରାଲିର, ଠିକ୍ ଅଛି, 6xର ନୁହଁ। ତ 6xଟା ପ୍ଲସ୍ 6x ଅଛି, ଏଟା କ'ଣ ହେଇଯିବ? ମାଇନସ୍। ଏଟା ମାଇନସ୍ ଅଛି, ପ୍ଲସ୍। ଏଟା ପ୍ଲସ୍ ଅଛି, ମାଇନସ୍। ତ ପ୍ଲସ୍ 6x minus 6x କଟିଗଲା। 8y plus 6y, 8y plus 6y। ଦେଖ, ଏଠି ମାଇନସ୍ ଥିଲା, କିନ୍ତୁ ଏଟା ସାଇନ୍ ମାଇନସ୍ ଅଛି ବୋଲି କ'ଣ ହେଲା? ସାଇନ୍ ଚେଞ୍ଜ ହେଇଗଲା, ପ୍ଲସ୍ 6 ହେଇଗଲା। ତ 8 ପ୍ଲସ୍ 6 କେତେ ହେଇଗଲା? 6y equal to 20, ଏଟା ମାଇନସ୍ 6। ତାହେଲେ 8 6 14 ୱାଇ ଇକ୍ୱାଲ୍ ଟୁ 20ରୁ 6 ଗଲେ 14। ତାହେଲେ ୱାଇ କେତେ ହେଇଗଲା? 14 ବାଇ 14 ଇକ୍ୱାଲ୍ ଟୁ 1। ଅତଏବ ୱାଇ ଇକ୍ୱାଲ୍ ଟୁ 1। ଏବେ ୱାଇର ମୂଲ୍ୟ ନେଇକି କେଉଁଥିରେ ପକାଇବ? ଏଇଥିରେ ବି ପକାଇ ପାରିବ, ଏଇଥିରେ ବି ପକାଇ ପାରିବ, ଯେଉଁଟା ତୁମ ଇଚ୍ଛା। ଯଦି ମୁଁ ୱାଇର ମୂଲ୍ୟକୁ ଇକ୍ୱେସନ୍ 2ରେ ପ୍ରୟୋଗ କରୁଛି, ତାହେଲେ କ'ଣ ହେବ? 2x କୁ 2x ରହିଲା, ମାଇନସ୍ 2, ୱାଇର ମୂଲ୍ୟ ହେଉଛି କେତେ? 1। ତ 1 ପଡ଼ିଲା, equal to 2। 2x equal to minus 2, 2 କେ 2, ତ ମାଇନସ୍ 2 ହେଇଯିବ, ସେପଟେ ଗଲେ ପ୍ଲସ୍ 2, 2 2 4। ତାହେଲେ ଏକ୍ସ କେତେ ହେଇଯିବ? 4 by 2, x equal to 2। Okay, ଅତଏବ x y equal to 2 1।
ଏଠି 3x ଥିଲା, ଏଠି 2x ଥିଲା। ଆଚ୍ଛା, ମୁଁ ଯଦି y କୁ ଏଲିମିନେଟ୍ କରିଥାନ୍ତି ତାହେଲେ କ'ଣ କରିଥାନ୍ତି? ଦେଖ, ଏଠି 4y ଅଛି କି ନାହିଁ? ଏଠି -2y ଅଛି, ହେଲା। ତାହେଲେ ମୁଁ ଏଥିରେ କେତେ, ଆଚ୍ଛା, y କୁ ଯଦି ଏଲିମିନେଟ୍, ଏଇଟା ଦେଖିଦିଅ କେମିତି ହେଇଛି, ତାପରେ ଯଦି y କୁ ଏଲିମିନେଟ୍ କରିଥାନ୍ତି କେମିତି ହେଇଥାନ୍ତା ସେଇଟା ବି ମୁଁ ଆଉଥରେ ବୁଝେଇ ଦେଉଛି। ଦେଖିଦିଅ, ଯଦି କି ଚାହୁଁଛ ପଜ୍ କରିଦେଇକି ଦେଖିଦିଅ ଆଉଥରେ, ହେଲା। ଟିଟିକ୍ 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 ଟିଟିକ୍। ଦେଖ, ଯଦି ମୁଁ y କୁ ଏଲିମିନେଟ୍ କରିଥାନ୍ତି, ଏଥିରେ କ'ଣ ଅଛି? 4 ଅଛି। ଏଥିରେ କ'ଣ ଅଛି? 2 ଅଛି। ତାହେଲେ ମୋତେ ଏଥିରେ କେତେ ଗୁଣିବାକୁ ପଡ଼ିଥାନ୍ତା? କୁହ କୁହ, କେତେ? 2। 2 ଗୁଣିଥିଲେ ଏଇଟା 4 ହେଇଥାନ୍ତା, କିନ୍ତୁ ଗୋଟେ ପ୍ଲସ୍ 4 ଅଛି, ଏଇଟା କ'ଣ ହେଇଥାନ୍ତା? ମାଇନସ୍ 4 ହେଇଥାନ୍ତା। କିଛି ପ୍ରୋବ୍ଲେମ୍ ନାହିଁ। ଯଦି ମୁଁ ଏଥିରେ 2 ଗୁଣି ଦେଉଛି, ଏଇଟା କେତେ ହେଇଯିବ? 4x minus 4y equal to 4। Okay, ଏବେ ଏଥିରୁ ଫେଡ଼ି ଦିଅ ଏଇଟା। 4x minus 4y equal to 4। ଯଦି ଫେଡ଼ିଦେବା, ଆଚ୍ଛା, ଫେଡ଼ିବା କ'ଣ ପାଇଁ? ଏଠି ୱାଇଟାକୁ ଆମେ ମାଇନସ୍ କରିବା। ସହଗ କ'ଣ ଅଛି? ପ୍ଲସ୍ 4 ଅଛି, ମାଇନସ୍ 4 ଅଛି। ମୋତେ କୁହ, ଗୋଟେ ସଂଖ୍ୟା ଅଛି ପ୍ଲସ୍ 4 ଆଉ ଗୋଟେ ସଂଖ୍ୟା ଅଛି ମାଇନସ୍ 4, ବା ଗୋଟେ ସଂଖ୍ୟା ଅଛି 4 ଆଉ ଗୋଟେ ସଂଖ୍ୟା ଅଛି 4, ତାକୁ ମୁଁ ପ୍ଲସ୍ କଲେ ଆନ୍ସର୍ 0 ହେବ ନା ମାଇନସ୍ କଲେ ଆନ୍ସର୍ 0 ହେବ? ମାଇନସ୍ କଲେ 0 ହେବ। କିନ୍ତୁ ଯଦି ଏଇଟା ପ୍ଲସ୍ 4କୁ ମାଇନସ୍ 4 ଅଛି, ତାହେଲେ ପ୍ଲସ୍ କଲେ 0 ହେବ ନା ମାଇନସ୍ କଲେ 0 ହେବ? ପ୍ଲସ୍ କଲେ 0 ହେବ। ତ ଯେତେବେଳେ ସାଇନ୍ ଦେଖିବ, ସାଇନ୍ ଯଦି ସମାନ ଅଛି ତାହେଲେ କ'ଣ କରିବ? ମାଇନସ୍ କରିବ। ସାଇନ୍ ଯଦି ଅଲଗା ଅଲଗା ଅଛି ତାହେଲେ କ'ଣ କରିବ? ପ୍ଲସ୍ କରିବ। କାରଣ ଆମକୁ କ'ଣ କରିବାର ଅଛି? ୱାଇଟାକୁ ମାଇନସ୍ କରିବାର ଅଛି, ହେଲା। ପ୍ଲସ୍ କର କି ମାଇନସ୍ କର, ୱାଇଟାକୁ ଆମର ମାଇନସ୍ କରିବା, ମାନେ ୱାଇଟାକୁ କ୍ୟାନସଲ୍ କରିବାର ଅଛି, ୱାଇଟାକୁ ଏଲିମିନେଟ୍ କରିବାର ଅଛି। ଓ ଖାଲି ୱାଇଟାକୁ ନୁହଁ, ମାନେ ତମେ ଯେଉଁଟାକୁ ବି ତମେ କ'ଣ ନେବ, ଏଲିମିନେଟ୍ କରିବାକୁ ଚାହୁଁଛ। ଯଦି ଏକ୍ସକୁ ନେଇଥାନ୍ତ, ଆମେ ଯେମିତି ଏକ୍ସଟାକୁ କଲେ ଦେଖିଲ, ଆମେ ଏବେ ଏଠି ୱାଇଟାକୁ ନେଉଛେ, ତ ୱାଇଟାକୁ ଏଲିମିନେଟ୍ କରିବା ମାନେ ସେ ପ୍ଲସ୍ ହଉ ମାଇନସ୍ ହଉ କିଛି ଫରକ ପଡ଼ୁନି, ୱାଇଟା ଆମର କଟିଲେ ଗଲା। ଏଇଠି ଆମକୁ ଯାହା ଦରକାର ପଡ଼ୁଛି କ୍ୱେଶ୍ଚିନ୍ରେ ସେଇ ଅନୁସାରେ ଆମେ କରିବା। ଏଠି ପ୍ଲସ୍ ଅଛି, ଏଠି ପ୍ଲସ୍ 4 ୱାଇ ଅଛି, ଏଠି ମାଇନସ୍ 4 ୱାଇ ଅଛି। ତାହେଲେ ମୁଁ ଏଟାକୁ ପ୍ଲସ୍ କଲେ ଆନ୍ସର୍ 0 ହେବ, ମାନେ ପ୍ଲସ୍ 4 ୱାଇ ମାଇନସ୍ 4 ୱାଇ କଲେ 0 ହେବ ନା ମାଇନସ୍ କଲେ 0 ହେବ? ପ୍ଲସ୍ କଲେ ଓବିୟସଲି। ତାହେଲେ ପ୍ଲସ୍ କରିବା, ଯଦି ପ୍ଲସ୍ କଲେ ତ ସାଇନ୍ ଚେଞ୍ଜ ହୁଏନି, ଯାହା ଅଛି ସେଇଆ। ତ 3 ଏକ୍ସ ପ୍ଲସ୍ 4 ଏକ୍ସ କେତେ? 7 ଏକ୍ସ। ଏଠି ପ୍ଲସ୍ 4 ୱାଇ ମାଇନସ୍ 4 ୱାଇ କ'ଣ ହେଇଗଲା? କଟିଗଲା। ଇକ୍ୱାଲ୍ ଟୁ 10 4 14, ଏକ୍ସ ଇକ୍ୱାଲ୍ ଟୁ 14 ବାଇ 7। ତ ଏକ୍ସ ଇକ୍ୱାଲ୍ ଟୁ କେତେ? 2। ଏକ୍ସର ମୂଲ୍ୟ ନେଇକି କେଉଁଥିରେ ପକାଇବା ପିଲେ? ଇକ୍ୱେସନ୍ ପକାଅ, ୱାନ୍ରେ ପକାଅ। ୱାନ୍ରେ ପ୍ରୟୋଗ କଲେ କେତେ ହେଇଯିବ? 3 into 2 plus 4 y equal to 10, 6 plus 4 y equal to 10। ଏଠି ଯିବ 4 ୱାଇ ପ୍ଲସ୍ 6 ଅଛି, ସେପଟୁ ଗଲେ ମାଇନସ୍ 6। ତ 10 ମାଇନସ୍ 6 କେତେ? 4। ତାହେଲେ ୱାଇ ଇକ୍ୱାଲ୍ ଟୁ 4 ବାଇ 4, ୱାଇ ଇକ୍ୱାଲ୍ ଟୁ 1। ଅତଏବ x y equal to 2 1। Okay, ବୁଝିପାରିଲ କି ନାହିଁ? ହଁ, କିଛି ବି ଡାଉଟ୍ ହେଉଛି ପଚାର, କମେଣ୍ଟ ସେକ୍ସନରେ ପଚାର, କି ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଡିସ୍କ୍ରିପ୍ସନରେ ଲିଙ୍କ୍ ଥିବ, ସେଠି ଜଏନ୍ ହେଇଯିବ, ସେଠି ବି ପଚାରିପାରିବ। ତ ଡାଉଟ୍ ରଖନି, ପ୍ରାକ୍ଟିସ୍ କରି ଚାଲ। ଯେତେ ମ୍ୟାଥ୍ ପ୍ରାକ୍ଟିସ୍ କରିବ, ଯେତେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବ, ମ୍ୟାଥ୍ ସେତେ ତୁମକୁ ଇଜି ଲାଗିବ, ସେତେ ତୁମର ମ୍ୟାଥ୍ରେ ପକଡ଼ ମଜବୁତ ହେବ। ଓକେ, ଆଉ ଗୋଟେ ଦୁଇଟା କୋଶ୍ଚିନ୍ ଦେଖିଦେବା, ଯେମିତିକି ତୁମର ଆଉ କିଛି ଡାଉଟ୍ ନ ରୁହେ। ମୁଁ ମୋ ଆଡ଼ୁ ଟ୍ରାଏ କରୁଛି କି ତୁମକୁ ବେଷ୍ଟ ୱେରେ ବୁଝେଇବାକୁ। ଓକେ, ତୁମେ ବି ତୁମ ଆଡ଼ୁ ବେଷ୍ଟ we try କର, କେମିତି ତୁମର ଡାଉଟ୍ ନ ରହିବ। ତ ଯାହା ଡାଉଟ୍ ହେଉଛି ପଚାର। ଓକେ, କ'ଣ କ'ଣ ଅଛି? Root 2 x plus root 3 y equal to 0, ଆଉ ଗୋଟେ root 5 x plus root 2 y equal to 0। ଏଥିରେ ଆମେ କ'ଣ ମାଇନସ୍ କରିବା ତୁମେ କୁହ? ଏକ୍ସ କି ୱାଇ? ଏକ୍ସ କି ୱାଇ? ଏକ୍ସ କି ୱାଇ? ଏକ୍ସ କି ଏକ୍ସ ଛାଡ଼, ଏକ୍ସ କରିଦେବା କି ୱାଇ କରିବା? ୱାଇ କର, ଏକ୍ସ କର, କିଛି ଫରକ ପଡ଼ୁନି। ଯଦି ଏକ୍ସ କରିବ, ଦେଖ ଏଠି ଏକ୍ସର ସହଗ କେତେ ଅଛି? ରୁଟ୍ 2 ଅଛି। ଏଠି ଏକ୍ସର ସହଗ କେତେ ଅଛି? ରୁଟ୍ 5 ଅଛି।
ଯଦି ସମାନ କରିବି, ଏଇଥିରେ କେତେ ଗୁଣିବାକୁ ପଡ଼ିବ ମୋତେ? √5। ଆଉ ଏଇଥିରେ କେତେ ଗୁଣିବାକୁ ପଡ଼ିବ? √2। ଆଉ ଯଦି y କୁ ସମାନ କରୁଛି, ତାହେଲେ ଏଠି √3 ଅଛି, ଏଠି √2 ଅଛି, ତାହେଲେ ଏଥିରେ ମୋତେ କେତେ ଗୁଣିବାକୁ ପଡ଼ିଥାନ୍ତା? √2। ଆଉ ଏଥିରେ କେତେ ଗୁଣିବାକୁ ପଡ଼ିଥାନ୍ତା? √3। ତାହେଲେ ଆମେ x କୁ ନେଇ କରୁଛେ, x କୁ ନେଇ କର। √5 ଗୁଣିଲେ କେତେ ହେଇଯିବ? √5 ଇଣ୍ଟୁ √2। ଦେଖ, ଯେତେବେଳେ ଥାଏ m n, ସେଇଟା କ'ଣ ହେଇଯାଏ? M n କି ନାହିଁ? ସେମିତି √2 √5 କେତେ ହେଇଯିବ? √10x plus √5 into √3, √15y equal to 0। ସେଇଭଳିଆ ଏଇଠି ଦୁଇ ପଞ୍ଚା √10x plus √2 into √2, root x into root x କେତେ? ଏକ୍ସ ସ୍କୋୟାରର ରୁଟ୍ ଓଭର, ସ୍କୋୟାରକୁ ରୁଟ୍ ଓଭର କ'ଣ ହେଇଯିବ? କଟିଯିବ। କେତେ ହେଇଯିବ? ଏକ୍ସ। ସେଇଭଳିଆ √2 into √2 କେତେ? 2y equal to 0। ଏଠି ଦେଖ, ସମାନ ହେଇଗଲା କି ନାହିଁ? √10x √10x। ଏବେ ମାଇନସ୍ ଦେଖ, ଏଠି ପ୍ଲସ୍ √10x ଅଛି, ଏଠି ପ୍ଲସ୍ √10x ଅଛି। ତାହେଲେ ଏଠି ଆମେ ମାଇନସ୍ କରିବା ନା ପ୍ଲସ୍ କରିବା? ସାଇନ୍ ସମାନ ଅଛି, ତାମାନେ କ'ଣ କରିବା? ମାଇନସ୍ କରିବା। ତାହେଲେ ଦେଖିଦିଅ, ମାଇନସ୍ କରିଦିଅ, √10x plus 2y equal to 0। Minus ଯଦି କରିବା, ଏଟା ମାଇନସ୍ ହେଇଯିବ, ଏଟା ବି ମାଇନସ୍ ହେଇଯିବ, plus √10x minus √10x କଟିଯିବ, ଆଉ ରହିଯିବ √15y minus 2y equal to 0। Y ଯଦି କମନ୍ ଆଣିବ, 15 minus 2 equal to 0, y equal to 0। କାରଣ ଏଇ ଟୋଟାଲଟା ସେପଟେ ଯାଇକି ହରି ହେଇଗଲେ, ଜିରୋ ସହିତ ଯାହା ବି ହରି ହଉ, ଆନ୍ସର୍ କେତେ? ଜିରୋ। ୱାଇର ମୂଲ୍ୟ ନେଇକି ପକାଅ, ଏଇଥିରେ ପକାଅ, ଏଥିରେ ପକାଅ, ଯେଉଁଥିରେ ପକାଉଛ ପକାଅ। ଆଉ ୱାଇର ମୂଲ୍ୟ ଇକ୍ୱେସନ୍ 2ରେ ପକାଇଲେ √5x plus √2 into 0 equal to 0। ଏଇ ଟୋଟାଲ୍ ଟର୍ମଟା କେତେ ହେଇଯିବ? ଜିରୋ ହେଇଯିବ। √5x equal to 0, x equal to 0। ଅତଏବ xy equal to answer. Okay, କ'ଣ କଲେ ଆମେ ଏଠି? ଏକ୍ସଟାକୁ କାଟିଲେ କି ନାହିଁ? ତ ଏକ୍ସଟ୍ରା ଦେଖିଦିଅ, ଦେଖିଦିଅ। Next, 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 next. ଏଇ ଯେଉଁ କ୍ୱେଶ୍ଚିନ୍ଟା ଦିଆହେବ ଏବେ, ଏଇଟା ଟିକେ ଟ୍ରିକି ଅଛି। ଓକେ, ତ କ୍ୱେଶ୍ଚିନ୍ ଅଛି 2 by x plus 3 by y equal to 17। ଆଉ ଗୋଟେ କ୍ୱେଶ୍ଚିନ୍ ଅଛି 1 by x plus 1 by y equal to 7। ଏପର୍ଯ୍ୟନ୍ତ ତ ଆମେ ଦେଖି ଆସୁଥିଲେ ଏକ୍ସଟା ଆମର ୱାଇଟା ଆମର ଉପରେ ରହୁଥିଲା। ଏବେ ଏକ୍ସ ଆଉ ୱାଇ କେଉଁଥିରେ ଅଛି? ହରରେ ଅଛି। କେମିତି ହବ କୁହ, କୁହ, କୁହ। କିଛି ଆଇଡ଼ିଆ ଆସୁଛି? କହିଦେବା, ପିଲା ଗୁଡ଼ା ଆମର। ତ କ'ଣ କରିବା ଦେଖ, ଏଠି 2 ବାଇ ଏକ୍ସ ଅଛି, 3 ବାଇ ୱାଇ ଅଛି, ଏଠି ବି 1 ବାଇ ଏକ୍ସ ଅଛି, 1 ବାଇ ଅଛି। ତ ଏକ୍ସ ଆଉ ୱାଇ କେଉଁଥିରେ ଅଛି? ହରରେ ଅଛି। ତ ଆମେ କ'ଣ କରିବା? 1 ବାଇ ଏକ୍ସକୁ ନେଇଯିବା ପି, 1 ବାଇ ୱାଇକୁ ନେଇଯିବା କ୍ୟୁ। ଓକେ, ମନେକର କ'ଣ କହିଛ, ମନେକର। ଓକେ, ତ ଏଠି 1 ବାଇ ଏକ୍ସ ଯଦି ପି ନେବି, ତାହେଲେ ଏଇ ଇକ୍ୱେସନ୍ର ଭ୍ୟାଲୁ କେତେ ହେଇଯିବ? 1 ବାଇ ଏକ୍ସ ଜାଗାରେ ପି ପଡ଼ିବ, ତାମାନେ ଏତେ କେତେ ହେଇଯିବ? 2p plus 3q equal to 17। Okay, ଆଉ ଇକ୍ୱେସନ୍ଟା କେତେ ହେଇଯିବ? P plus q equal to 7। କି ନାହିଁ? ଖାଲି 1 ବାଇ ଏକ୍ସ ଜାଗାରେ ପି ପଡ଼ିଛି, 1 ବାଇ ୱାଇ ଜାଗାରେ କ୍ୟୁ ପଡ଼ିଛି। ଏଠି ସେମିତି 1 ବାଇ ଏକ୍ସ ଜାଗାରେ ପି ପଡ଼ିଛି, 1 ବାଇ ୱାଇ ଜାଗାରେ କ୍ୟୁ ପଡ଼ିଛି। କିଛି ଅସୁବିଧା ନାହିଁ। ଏବେ ନର୍ମାଲ ଇକ୍ୱେସନ୍ ଭଳିଆ ହେଇଗଲା କି ନାହିଁ?
ଏବେ ନର୍ମାଲ ଇକ୍ୱେସନ୍ ଯେମିତି ସଲ୍ଭ କରୁଥିଲେ ସେମିତି ସଲ୍ଭ କରିବା। ଏଠି 2p ଅଛି, ଏଠି ପି ଅଛି, ତାହେଲେ ଏଥିରେ କେତେ ଗୁଣି ଦେବା? 2 ଗୁଣି ଦେବା। 2 ଗୁଣି ଦେଲେ କେତେ ହେଇଯିବ? 2p plus 2q equal to 14। ସେଟାକୁ ଆଣିକି ଏଠି ଫେଡ଼ି ଦିଅ। 2p plus 2q equal to 14। ଦେଖ, 2p 2p ଅଛି, ତାହେଲେ ମାଇନସ୍ କରାହେବ। ମାଇନସ୍ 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 କଟିଗଲା। 3q minus 2q, 3q minus 2q equal to 17 minus 14। 3q ରୁ 2q ଗଲେ q equal to 17ରୁ 14 ଗଲେ କେତେ? 3। ଏବେ କ୍ୟୁର ମୂଲ୍ୟ ନେଇକି ଏଇ ଇକ୍ୱେସନରେ ପକାଅ, ସରି, ଏଇ ଇକ୍ୱେସନରେ ପକାଅ କି ଏଇ ଇକ୍ୱେସନରେ ପକାଅ, ଯେଉଁଥିରେ ପକାଉଛ ପକାଅ। ଯଦି ମୁଁ ଏଇ ଇକ୍ୱେସନରେ ପକେଇବି ତାହେଲେ p plus q equal to 3 ଅଛି, ତ କ୍ୟୁ ଜାଗାରେ କେତେ ପଡ଼ିବ? 3 ଇକ୍ୱାଲ୍ ଟୁ 7। ତାହେଲେ ପି କେତେ ହେଇଯିବ? 7 minus 3, p equal to 4। ଆମକୁ ସିନା ପି କ୍ୟୁ ମିଳିଗଲା, ଆମକୁ କିନ୍ତୁ କ୍ୱେଶ୍ଚିନ୍ରେ କ'ଣ ଦେଇଥିଲା? ଏକ୍ସ ୱାଇ ଦେଇଥିଲା। ତ ଆମର ଦରକାର ବି କ'ଣ? ଏକ୍ସ ୱାଇ ଦରକାର। ତ ଯାହା ନେଇଥିଲେ ଆମେ ପି ନେଇଥିଲେ 4, ସରି, ପି ବାହାରିଲା 4, କିନ୍ତୁ ପି ନେଇଥିଲେ କାହାକୁ? 1 ବାଇ ଏକ୍ସକୁ। ତାମାନେ ପି ଜାଗାରେ ଲେଖିପାରିବା 1 by x equal to 4। ତାହେଲେ ଏକ୍ସ କେତେ ହେଇଯିବ? 1 ବାଇ 4। ଯଦି ମୁଁ ଲେଖୁଛି a by b equal to c by d, ତାହେଲେ b by a equal to d by c ହେବ କି ନାହିଁ? ସେମିତି 1 by x equal to 4 ହେଲେ ଏକ୍ସ କେତେ ହେବ? 1 ବାଇ 4। ସେମିତି କ୍ୟୁ ଇକ୍ୱାଲ୍ ଟୁ 3 ବାହାରିଲା, କ୍ୟୁ ଆମେ କାହାକୁ ନେଇଥିଲେ? 1 ବାଇ ୱାଇକୁ। ତାମାନେ 1 by y equal to 3, ତାହେଲେ ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ? 1 ବାଇ 3। ଅତଏବ x y equal to 1 by 4, 1 by 3। ଏଠି ଖାଲି ଟ୍ରିକ୍ ହେଉଛି ଯେ 1 ବାଇ ଏକ୍ସକୁ ନେଇଯିବ ପି, 1 ବାଇ ୱାଇକୁ ନେଇଯିବ କ୍ୟୁ। ତାପରେ ଯେମିତି ନର୍ମାଲ ଇକ୍ୱେସନ୍ ଆମେ ସଲ୍ଭ କରୁଛେ ସେମିତି ସଲ୍ଭ କରିବ, ପି କ୍ୟୁ ବାହାରିବ। କିନ୍ତୁ ଆମର ପି କ୍ୟୁ ଦରକାର ନାହିଁ, ଆମର ଦରକାର କ'ଣ ଅଛି? ଏକ୍ସ ଆଉ ୱାଇ। ତ ପି ଜାଗାରେ ପକାଇଦେବ 1 ବାଇ ଏକ୍ସ, କ୍ୟୁ ଜାଗାରେ ପକାଇଦେବ 1 ବାଇ ୱାଇ, ତାପରେ ଏକ୍ସର ୱାଇର ମୂଲ୍ୟ ବାହାରିଯିବ। ଠିକ୍ ଅଛି, ସବୁ ସରିଲା। ତ ମୁଁ ଗୋଟେ ଘରେ ତ ସବୁ ଅଛ, ଆଉ ହୋମୱାର୍କ କ'ଣ? ମୁଁ ଗୋଟେ କ୍ୱେଶ୍ଚିନ୍ ଦେଉଛି, ସେ ଟ୍ରାଏ କରିକି କମେଣ୍ଟ ସେକ୍ସନରେ ଆନ୍ସର୍ ଲେଖିଦେବ ସୁନା ପିଲାଙ୍କ ଭଳିଆ। ଦୁଇଟା ଇକ୍ୱେସନ୍ ଅଛି, କ'ଣ କ'ଣ? 0.4x plus 1.5y equal to 6.5, ଆଉ ଗୋଟେ 0.3x plus 0.2y equal to 0.9। ଏଇଟାକୁ ମେଥଡ଼ ଅଫ୍ ଏଲିମିନେସନ୍ ବା ଅପସାରଣ ପ୍ରଣାଳୀ ଦ୍ୱାରା ସଲ୍ଭ କରିବ। ଯାହା ଆନ୍ସର୍ ବାହାରିବ x equal to y equal to ଦେଇକି କମେଣ୍ଟ ସେକ୍ସନରେ ଲେଖିଦେବ। ଓକେ, ଆଉ ଯଦି ନ କରିପାରିବ, ମୁଁ ଯାହା ବି ଦେଉଛି, କ୍ୱେଶ୍ଚିନ୍ ଦେଉଛି, ସେଇଟା ପର୍ଟିକୁଲାର ଗୋଟେ ଭିଡ଼ିଓ କରିଦେବି ତାର ସଲ୍ୟୁସନ୍ ସହିତ, ତ ସେଥିରେ ଦେଖିଦେବ। ଓକେ, ପଢ଼ାପଢ଼ି ଠିକ୍ରେ କର। ଆଉ ଆଗକୁ ଯେମିତି କହୁଛି, ଦଶମ କ୍ଲାସ୍ ପ୍ରଥମରୁ ଚାଲୁଛି, ସ୍କୁଲରେ ବି ତୁମର ନୂଆ ହିଁ ନୂଆ ହିଁ ପଢ଼ା ହେଉଥିବ। ତ ପ୍ରଥମରୁ ଫୋକସ୍ କରିକି ଫାଇନାଲ୍ ଇୟର୍ ଏଇଟା ମନ ଦେଇକି ପଢ଼ାପଢ଼ି କର, କାରଣ ତୁମକୁ ଏଇଟା ହାଫ୍ ଇୟର୍ର ମାର୍କ ବି ଫାଇନାଲ୍ ଇୟର୍ରେ ମିଶୁଛି, ମାନେ ଫାଇନାଲ୍ ଏକ୍ଜାମ୍ରେ। ତ ଖାଲି ଭାବନି ଯେ ଫାଇନାଲ୍ ଏକ୍ଜାମ୍ରେ ଭଲ ମାର୍କ ରଖିଦେଲେ ସରିଲା, ତୁମକୁ ସବୁ ପରୀକ୍ଷାରେ ଭଲ ମାର୍କ ରଖି ରଖି ଯିବାକୁ ପଡ଼ିବ। ହେଲା, ଆଉ ମନ ଦେଇ ପଢ଼ାପଢ଼ି କର। ଯଦି ପୂର୍ବ ଭିଡ଼ିଓ ଗୁଡ଼ା କିଏ ଦେଖିନ, ଏଇ ଭିଡ଼ିଓ ଟିକେ ଆସୁଛ, ତ ପୂର୍ବର କ୍ଲାସ୍ ହେଇଛି, 5ଟା କ୍ଲାସ୍ ହେଇଛି, ସେଗୁଡ଼ା ଯାଇକି ଚେକ୍ କରିଦେବ। ଯଦି କିଛି ବୁଝିନ, ପ୍ରଥମ ଟାଇମ୍ ଦେଖୁଛ, ବୁଝିପାରୁନ ଯଦି କିଛି, ପ୍ଲେଲିଷ୍ଟ ଅଛି ଗୋଟେ ସରଳ ସହସମୀକରଣର, ସେଥିରେ ସବୁତକ ଭିଡ଼ିଓ ପୁରା ଲାଇନ୍ ହେଇକି ଅଛି। ଆଉ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେଇଟା ବି ଯଦି ଚାହିଁବ ଜଏନ୍ ହେଇପାରିବ, ସେଠି କ୍ୱେଶ୍ଚନ୍ ଡିସ୍କସନ୍ କରିବା ଯାହା ବି ତୁମର ଡାଉଟ୍ ଅଛି। ଓକେ, ପଢ଼ାପଢ଼ି କର ମନ ଦେଇକି, ଆଉ ଭଲରେ ରୁହ, ସବୁ ଖୁସିରେ ରୁହ। ରାଧେ ରାଧେ।